ପୁରୀ ଶ୍ରୀମନ୍ଦିର କୋଟିକୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ମହାପ୍ରଭୁଙ୍କ ଦର୍ଶନ ଓ ସାନିଧ୍ୟ ନେବାକୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ପୁରୀରେ ପରିଲକ୍ଷିତ ହୋଇଥାଏ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ରହିଥିବା ବେଳେ କିଛି ମାସ ହେବ କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। କିନ୍ତୁ ଭିଡ଼ର ସୁଯୋଗ ନେବା ସହ ସୁରକ୍ଷାକର୍ମୀଙ୍କ ଅବହେଳା, ଅପାରଗତା ଓ ଦାୟିତ୍ୱହୀନତା ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷାରେ ଚରମ ଅବହେଳା ସାମ୍ନାକୁ ଆସିଛି। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁରୀ ପୋଲିସ ଉପରେ ଆଙ୍ଗୁଳି ଉଠାଇଥିବା ବେଳେ ବୁଧବାର ଶ୍ରୀମନ୍ଦିର ଦଧିନଉତି ଉପରେ ବୃଦ୍ଧ ଚଢ଼ିବା ଘଟଣା ସୁରକ୍ଷା ବ୍ୟବସ୍ଥାର ଚରମ ଅବହେଳାକୁ ପଦାରେ ପକାଇଛି। ମାଳ ମାଳ ସୁରକ୍ଷାକର୍ମୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରି ସମ୍ପୃକ୍ତ ବୃଦ୍ଧ ଜଣକ ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିବା ଯୋଗୁଁ ପ୍ରାୟ 1 ଘଣ୍ଟା କାଳ ସୁରକ୍ଷାକର୍ମୀଙ୍କ ସମେତ ସେବାୟତମାନେ ନାକେଦମ ହୋଇଯାଇଥିଲେ। ତେବେ ବାରମ୍ବାର ସୁରକ୍ଷାକର୍ମୀଙ୍କ ଅବହେଳା ହେତୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହୁଥିବା ମତ ପ୍ରକାଶ ପାଇଛି। ସେପଟେ ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ କରି ବିଶୃଙ୍ଖଳାକାରୀଙ୍କ ସମେତ ଦାୟିତ୍ୱର ଅବହେଳା କରୁଥିବା ସୁରକ୍ଷାକର୍ମୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମତ ପ୍ରକାଶ ପାଇଛି।
ଦୁଃଖ ଲାଗୁଛି, ଯାହା ଏମିତି ହେବାଟା ଠିକ୍ ନହେଲେ। ବହୁତ ଭୟ ଥିଲା ମନରେ, ବହୁତ ଭୟ ଥିଲା, ଜଣେ ଚଢ଼ି ଯାଇଛି କାଳେ କ'ଣ ହେଇଯିବ। ଆଡ଼େ ଫାୟାର ବାଲା ଜାଲ ଧରିକି ଥାଆନ୍ତି।
ବହୁ ସିସିଟିଭି ଲାଗିଛି, କିନ୍ତୁ ସିସିଟିଭି ଲାଗିକିରି ମଧ୍ୟ ଗୋଟେ ଲୋକ ଯେତେବେଳେ ମନ୍ଦିରର ଚୂଡ଼ା ଉପରେ ଯାଇ ଚଢ଼ିକି ଦଧିନଉତି ଉପରେ ବୁଲିଲା, କିନ୍ତୁ କେହି ଜାଣିପାରୁନାହାନ୍ତି। ତାହେଲେ ଆଜ୍ଞା, ତେଣୁକରି ସେମାନେ କ'ଣ କରୁଥିଲେ? କିନ୍ତୁ ଦଣ୍ଡ ଯଦି ଦେବାର ଅଛି ବା ଆକୁ ପ୍ରଶାସନ ଯେଉଁମାନଙ୍କୁ ଦଣ୍ଡ ଦେବ ଯେ ପ୍ରଥମ ଏଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଥିଲେ, ସେମାନଙ୍କ ଉପରେ ଦଣ୍ଡ ଦରକାର।
ଆସନ୍ତୁ ଦେଖିବା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କିଛି ମାସ ମଧ୍ୟରେ କିଭଳି ହୋଇଥିଲା ଚରମ ଅବହେଳା। ଶ୍ରୀମନ୍ଦିର ଭିତରକୁ ଜଣେ ଦୁର୍ବୃତ୍ତ ବିଳମ୍ବିତ ରାତିରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ରୋଷଘର ଭିତରେ ପ୍ରବେଶ କରି 40ରୁ ଉର୍ଦ୍ଧ୍ୱ ଚୁଲି ଭାଙ୍ଗି ଦେଇଥିଲେ। 2, ମାଳ ମାଳ ସୁରକ୍ଷା କର୍ମୀ ଓ ଜେପିଟିଙ୍କ ଉପସ୍ଥିତିରେ ଭିଡ଼ର ସୁଯୋଗ ନେଇ ଜଣେ ବିଦେଶିନୀ ଭିତରକୁ ପ୍ରବେଶ କରିଥିଲେ। ବିଦେଶୀ ପର୍ଯ୍ୟଟକ ଜଣକ ଶ୍ରୀମନ୍ଦିର ସିଂହଦ୍ୱାର ପଟେ ପ୍ରବେଶ କରି ବାହାର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ସୁରକ୍ଷାକର୍ମୀଙ୍କ ସହ ହାତାହାତି ମଧ୍ୟ ହୋଇଥିଲା। 3, 4 ଜଣ ଅଣହିନ୍ଦୁ ବାଂଲାଦେଶୀ ଶ୍ରୀମନ୍ଦିର ଭିତରକୁ ଅବାଧରେ ପ୍ରବେଶ କରି ମହାପ୍ରସାଦ ଆଣିଥିଲେ। 4, ଜଣେ କିନ୍ନର ସୁରକ୍ଷା ବଳୟ ଭେଦ କରି ସିଂହଦ୍ୱାର ଗୁମୁଟ ଉପରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ଶେଷରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ମଧ୍ୟ ସୁରକ୍ଷାକର୍ମୀଙ୍କ ଅବହେଳା ପଦାରେ ପଡ଼ିଥିଲା। ତେବେ ଏତେ ସବୁ ଘଟଣା ଘଟିବା ପରେ ଗତକାଲିର ଘଟଣା ସବୁ ସୀମା ପାର କରିଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଅବହେଳା କରୁଥିବା ସୁରକ୍ଷାକର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ସ୍କ୍ୱାଡ୍ ମୁତୟନ କରିବାକୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଦାବି କରିଛନ୍ତି। ସେପଟେ ବୁଧବାର ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର। କେଉଁ ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ଭେଦ କରି ଦଧିନଉତି ଉପରକୁ ଚଢ଼ିଥିଲେ ତାହାର ତର୍ଜମା କରାଯାଉଛି, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ସୁରକ୍ଷାକର୍ମୀଙ୍କ ଅବହେଳା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପ୍ରସଙ୍ଗରେ କୌଣସି ଉତ୍ତର ରଖିନାହାନ୍ତି ଅତିରିକ୍ତ ଏସ୍ପି। ପୁରୀ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ହେଉଛି ଆମର ପ୍ରାଥମିକତା।
ତ ଡେଫିନେଟଲି ଆମର ଆହୁରି ଆଲର୍ଟ ରହିବେ ଏବଂ ଆଗାମୀ ଦିନରେ ସମସ୍ତ ମନ୍ଦିରର ସୁରକ୍ଷାରେ ନିୟୋଜିତ ସମସ୍ତ ବିଭାଗ ବି ସେ ମୁସ୍ତୈଦ ଅଛନ୍ତି। ଆହୁରି ବି ଫର୍ଦର ପ୍ରିପେୟାର୍ଡନେସ୍ କରାହେଉଛି। ଡେଫିନେଟଲି ଆଗାମୀ ଦିନରେ ଆମର ଆହୁରି ଟେକ୍ନୋଲୋଜିରେ ବି ୟୁଜ୍ ହେବ, ତ ଡେଫିନେଟଲି ଆହୁରି ଷ୍ଟ୍ରେନ୍ଥେନ୍ ହିଁ ହେବ ଆଗକୁ।
ତେଣୁକରି ୟା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ଅଛି ଏବଂ ଆମର ସ୍ୱତନ୍ତ୍ର ସ୍କ୍ୱାଡ୍ ହେବା ଦରକାର, ଯେଉଁ ସ୍କ୍ୱାଡ୍ କି ମନ୍ଦିର ଚାରିପଟେ ଯେଉଁ ଚଢ଼ିବା ଜାଗା ସବୁ ଅଛି, ସେଠି ତାଙ୍କ ପ୍ରତି ତୀକ୍ଷ୍ଣ ନଜର ରଖିବା ଦରକାର ଏବଂ ଏସବୁ ଘଟଣା ଏବଂ ୟା ଭିତରେ ପାଇଁ ଗୋଟେ ଆଇନ ଆସିବା ଦରକାର।
ଢିଲା ସୁରକ୍ଷା ବ୍ୟବସ୍ଥା ନୁହଁ କି?
ଏଥି ତ ସମସ୍ତେ ଜିଲ୍ଲା ପୋଲିସ ସେଥିପାଇଁ ଯତ୍ନବାନ ଅଛି। ଏଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଜେଟିପି ମଧ୍ୟ ନିୟୋଜିତ କରୁଛି। ଏବେ ବି ନୂଆ ଅଧିକ ସଂଖ୍ୟାରେ ଜେଟିପି ମନ୍ଦିର ପ୍ରଶାସନ, ଯାହା ଆମେ ଅବଗତ ଅଛୁ, ସେ ମନ୍ଦିର ପ୍ରଶାସନ ସେ ଜେଟିପି ମଧ୍ୟ ନୂଆ ନିଯୁକ୍ତି ଦିଆଯିବ। ତାପରେ ଆନନ୍ଦ ବଜାର ସିକ୍ୟୁରିଟି ପାଇଁ ଏକ୍ସ ସର୍ଭିସମେନ୍ ଯେଉଁମାନେ ଅଛନ୍ତି ତାଙ୍କୁ ନିୟୋଜିତ କରୁଛନ୍ତି। ତେଣୁ ମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟାରେ ଅଛନ୍ତି, ସମସ୍ତେ ଚେଷ୍ଟିତ ଅଛନ୍ତି, ସବୁ ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ତେବେ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମୋହନ ସରକାର ଯେଉଁଭଳି ଭାବରେ ଚାରି ଦୁଆର ଖୋଲିଲେ, ଠିକ୍ ସେହିଭଳି ଭାବେ ଶ୍ରୀମନ୍ଦିର ସୁରକ୍ଷା ଦିଗରେ ସ୍ୱତନ୍ତ୍ର ନଜର ଦେବାକୁ ସବୁରି ମହଲରେ ଅନୁରୋଧ କରାଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.